ଚା କପର ମଜା ସେତେବେଳେ ଆସିଥାଏ ଯେତେବେଳେ ତା ପାଖରେ ଗୋଟେ ସମ୍ବାଦପତ୍ର ଥାଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସ୍କୁଲ ଏବଂ କଲେଜ ପିଲାମାନଙ୍କ ପାଇଁ ଗୋଟେ ରଚନା ନେଇ ଆସିଛୁ। ଏହାର ନାମ ହେଉଛି ସମ୍ବାଦପତ୍ରର ଆବଶ୍ୟକତା। ଆସନ୍ତୁ ଡେରି ନକରି ରଚନାଟି ଆରମ୍ଭ କରିବା। ଉପକ୍ରମ। ଆବଶ୍ୟକତା କେତେବେଳେ ଉଦ୍ଭାବନର ଜନନୀ ତ କେତେବେଳେ ଚିତ୍ରକାରର ରଙ୍ଗତୁଳିର ଯାଦୁଯୁକ୍ତ ଉପସ୍ଥାପନା। କେତେବେଳେ ଏହା ପାଲଟିଯାଏ ଗରିବର ଦୁଇ ଓଳି ଦୁଇ ମୁଠା ଖାଦ୍ୟ ତ କେତେବେଳେ ଏହା ହୋଇଯାଏ ଲେଖକର ଲେଖନୀରୁ ବାହାରୁଥିବା ଭାବନା। ପରିବର୍ତ୍ତନଶୀଳ ଏହି ପୃଥିବୀରେ ଗୋଟିଏ ପ୍ରାନ୍ତରେ ରହି ଅନ୍ୟ ପ୍ରାନ୍ତ ବିଷୟରେ ଜାଣିବାର ଏହି ଆବଶ୍ୟକତାରୁ ମନୁଷ୍ୟ ସୃଷ୍ଟି କରିଛି ଦୂରଦର୍ଶନ, ଟେଲିଫୋନ, ସମ୍ବାଦପତ୍ର ପରି ମାଧ୍ୟମ। ସପ୍ତାହ ଆରମ୍ଭ ସୋମବାରରୁ ସପ୍ତାହ ଶେଷ ରବିବାର ପର୍ଯ୍ୟନ୍ତ ସମ୍ବାଦପତ୍ରଟି ଦେଶ ବିଦେଶ, ଖେଳ, ସ୍ୱାସ୍ଥ୍ୟ, ଶିକ୍ଷା, ମନୋରଞ୍ଜନ ଆଦି ଖବର ଜଣାଇବା ସହିତ ପାଲଟିଛି ମଣିଷର ସୁଖ ଦୁଃଖର ବନ୍ଧୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସମ୍ବାଦପତ୍ର ସରକାରଙ୍କୁ ଜନସାଧାରଣଙ୍କ ସୁବିଧା ଅସୁବିଧା ଜଣାଇବା, ସାମାଜିକ ସଚେତନତା, ବିଭିନ୍ନ ଘଟଣା ଉପରେ ଭିନ୍ନ ଭିନ୍ନ ମତ ପରିବେଷଣ କରିବା ପରି କାର୍ଯ୍ୟ ମଧ୍ୟ କରିଥାଏ। ଭାରତ ଏବଂ ଓଡ଼ିଶାରେ ସମ୍ବାଦପତ୍ରର ଜନ୍ମ ଓ ପ୍ରସାର। ଦୈନିକ ସମ୍ବାଦପତ୍ର ପ୍ରଥମେ ୟୁରୋପରେ ଆରମ୍ଭ ହୋଇଥିଲା। ଇଂରେଜମାନଙ୍କ ଶାସନ କାଳରେ ଭାରତରେ 1779 ମସିହାରେ ପ୍ରଥମ ଥର ପାଇଁ ବେଙ୍ଗଲ ଗେଜେଟ୍ ନାମକ ସମ୍ବାଦପତ୍ର ଇଂରାଜୀ ଭାଷାରେ ପ୍ରକାଶିତ ହେଲା। ଏବେ ଭାରତବର୍ଷରେ 92 ଭାଷାରେ 30,000ରୁ ଅଧିକ ସମ୍ବାଦପତ୍ର ପ୍ରକାଶିତ ହେଉଛି। ସେଗୁଡ଼ିକ ମଧ୍ୟରୁ Times of India, Hindustan Times, Indian Express, Telegraph ଇତ୍ୟାଦି ପ୍ରମୁଖ ଅଟେ। ଓଡ଼ିଶାରେ ସମ୍ବାଦପତ୍ରର ପ୍ରତିଷ୍ଠାତା ହେଲେ କର୍ମବୀର ଗୌରୀଶଙ୍କର ରାୟ। ଗୌରୀଶଙ୍କରଙ୍କ ଉତ୍କଳ ଦୀପିକା 1866 ମସିହାରେ ସାପ୍ତାହିକ ପତ୍ରିକା ଭାବେ ପ୍ରକାଶିତ ହେଉଥିଲା। 1927 ମସିହାରେ ଓଡ଼ିଶାରେ ଶଶିଭୂଷଣ ରଥ ଆଶା ଏବଂ ଇଂରାଜୀରେ ନ୍ୟୁ ଓଡ଼ିଶା ନାମକ ଦୁଇଟି ଦୈନିକ ପତ୍ରିକା ପ୍ରକାଶ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ସାପ୍ତାହିକ ସମାଜ ପ୍ରତିଷ୍ଠା କରିଥିଲେ। ପରେ ଏହା ଦୈନିକ ସମାଜରେ ପରିଣତ ହୋଇଛି। ବର୍ତ୍ତମାନ ଓଡ଼ିଶାରେ ସମାଜ, ସମୟ, ପ୍ରଜାତନ୍ତ୍ର, ପ୍ରଗତିବାଦୀ, ଧରିତ୍ରୀ, ସମ୍ବାଦ ଇତ୍ୟାଦି ପ୍ରମୁଖ ଦୈନିକ ଖବରକାଗଜ ପ୍ରକାଶିତ ହେଉଛି। ସମ୍ବାଦପତ୍ରର ଆବଶ୍ୟକତା ଓ ଉପକାର। ବର୍ତ୍ତମାନର ସମାଜରେ ପ୍ରତ୍ୟେକ ଜାତି, ଶ୍ରେଣୀ, ବ୍ୟକ୍ତି ନିମନ୍ତେ ସମ୍ବାଦପତ୍ରର ଆବଶ୍ୟକତା ଅପରିହାର୍ଯ୍ୟ ହୋଇପଡ଼ିଛି। ସମ୍ବାଦପତ୍ରକୁ ଏହି ଗଣତାନ୍ତ୍ରିକ ଯୁଗର ଜାଗ୍ରତ ପ୍ରହରୀ ବୋଲି କୁହାଯାଏ। ସମ୍ବାଦପତ୍ର ଦେଶର ଶାସକ ଓ ଶାସିତମାନଙ୍କୁ ଏକ ସୂତ୍ରରେ ଯୋଡ଼ିବା ସହିତ ସାଧାରଣ ଜନତାକୁ ମଧ୍ୟ ଏକ ସୂତ୍ରରେ ଯୋଡ଼ିଥାଏ। ମନ୍ତ୍ରିମଣ୍ଡଳ, ଜନପ୍ରତିନିଧିମାନଙ୍କ ଦ୍ୱାରା ପ୍ରଣୀତ ଶାସନ ନୀତି ଓ କାର୍ଯ୍ୟକଳାପ ଏହା ସିଧା ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇଥାଏ। ବାଣିଜ୍ୟ କ୍ଷେତ୍ରରେ ସମ୍ବାଦପତ୍ରର ସେବା ଅସ୍ୱୀକାର କରିହେବ ନାହିଁ। ସମ୍ବାଦପତ୍ରରେ ବିଜ୍ଞାପନ ପ୍ରକାଶିତ ହୋଇ ବାଣିଜ୍ୟ ବ୍ୟବସାୟକୁ ପ୍ରସାରିତ କରିଥାଏ। ସମ୍ବାଦପତ୍ରରେ ପ୍ରତ୍ୟହ ବୈଜ୍ଞାନିକ ଗବେଷଣା, ଚୁକ୍ତିନାମା, ପିଲାମାନଙ୍କ ବହୁ ଶିକ୍ଷଣୀୟ ତଥ୍ୟ, କ୍ରୀଡ଼ା, ରେଳ, ବିମାନ, ସାହିତ୍ୟ, କାର୍ଟୁନ, ସୁନାରୂପା ଦର, ବିଭିନ୍ନ ଜିନିଷ ଦରଦାମର ତାଲିକା, ରାଶିଫଳ, ବିଶିଷ୍ଟ ବ୍ୟକ୍ତିମାନଙ୍କ ଅଭିଭାଷଣ ଓ ମତାମତ ପ୍ରକାଶିତ ହୁଏ। ବାତ୍ୟା, ବନ୍ୟା, ଭୂମିକମ୍ପ, ମରୁଡ଼ି, ଦୁର୍ଭିକ୍ଷର ବିବରଣୀ ସମ୍ବାଦପତ୍ରରେ ପ୍ରକାଶିତ ହୁଏ। ଚାକିରି ବିଜ୍ଞାପନ ପ୍ରକାଶିତ ହୋଇ ଯୁବବର୍ଗକୁ ଚାକିରିରେ ସହାୟତା କରେ। ସ୍ୱାସ୍ଥ୍ୟ ଉପକାରୀ ବହୁ ତଥ୍ୟ ପ୍ରଦାନ କରେ। ଏହି ପ୍ରକାରରେ ସମ୍ବାଦପତ୍ର ସମାଜର ହିତ ସାଧନ କରିଥାଏ। ସମ୍ବାଦପତ୍ରର ଅପକାରିତା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସମ୍ବାଦପତ୍ର ରାଜନୀତିର କୂଟଜାଲରେ ପଡ଼ି ନିଜର ମୌଳିକତା ଏବଂ ନିରପେକ୍ଷତା ହରାଉଛି। ନିଜର ମୌଳିକ କର୍ତ୍ତବ୍ୟ ଭୁଲି ଭୁଲ ତଥ୍ୟ ପ୍ରଦାନ କରୁଛି। ବ୍ୟବସାୟିକ ମନୋବୃତ୍ତି ରଖି ପାଠକମାନଙ୍କୁ ଆକୃଷ୍ଟ କରିବା ପାଇଁ କେତେକ ଖବରକାଗଜ ଅତିରଞ୍ଜିତ ଖବର ପରିବେଷଣ କରୁଛନ୍ତି। ଅନେକ କ୍ଷେତ୍ରରେ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଏବଂ ବ୍ୟବସାୟ ପ୍ରତିଷ୍ଠାନମାନେ ଖବରକାଗଜର ମାଲିକାନା ହାସଲ କରିବା ଦ୍ୱାରା ସମ୍ବାଦପତ୍ର ସେମାନଙ୍କର ମୁଖପତ୍ର ପାଲଟୁଛି। ନକାରାତ୍ମକ ଖବରଗୁଡ଼ିକର ଅତ୍ୟଧିକ ପ୍ରଚାର ଯୋଗୁଁ ଜନତା ଅସତ୍ ମାର୍ଗରେ ପରିଚାଳିତ ହେଉଛନ୍ତି। ଏହି କାରଣରୁ ଜନମାନସରେ ଖବରକାଗଜ ନିଜର ଚାହିଦା ହରାଉଛି। ଇଣ୍ଟରନେଟର ଯୁଗରେ ସମ୍ବାଦପତ୍ର। ପାଠକମାନଙ୍କ ପାଇଁ ପ୍ରାସଙ୍ଗିକ ରହିବାକୁ ଖବରକାଗଜଗୁଡ଼ିକୁ ଇଣ୍ଟରନେଟର ଯୁଗ ସହିତ ଖାପ ଖୁଆଇବାକୁ ପଡ଼ିବ। ଇଣ୍ଟରନେଟ ଶୀଘ୍ର ସମ୍ବାଦକୁ ପରିବେଷଣ କରିବା ସହଜ କରିଥିବା ବେଳେ ଏକ ନିମ୍ନମାନର ଖବର ପରିବେଷଣର ଏକ ମାଧ୍ୟମ ପାଲଟିଛି। ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଉଚ୍ଚ ଗୁଣାତ୍ମକ ଅନୁସନ୍ଧାନମୂଳକ ବିଷୟବସ୍ତୁ ପରିବେଷଣ କରି, ଜଟିଳ ପ୍ରସଙ୍ଗ ଉପରେ ବିଶ୍ଳେଷଣ ଏବଂ ଦୃଷ୍ଟିକୋଣ ପ୍ରଦାନ କରି ଖବରକାଗଜ ନିଜର ସ୍ୱାତନ୍ତ୍ର୍ୟ ସହ ନିଜର ପ୍ରାସଙ୍ଗିକତା ବଜାୟ ରଖିପାରିବେ। ଖବରକାଗଜ ପ୍ରାସଙ୍ଗିକ ରହିବାର ଅନ୍ୟ ଏକ ଉପାୟ ହେଉଛି ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମର ଶକ୍ତି ବ୍ୟବହାର କରି ନୂତନ ଦର୍ଶକଙ୍କ ନିକଟରେ ପହଞ୍ଚିବା। ଖବରକାଗଜ ସୋସିଆଲ ମିଡିଆରେ ଏକ ଦୃଢ଼ ଉପସ୍ଥିତି ବିକଶିତ କରିବା ଆବଶ୍ୟକ, ଯେଉଁଠାରେ ସେମାନେ ବ୍ରେକିଂ ନ୍ୟୁଜ୍ ଶୀଘ୍ର ପହଞ୍ଚାଇ ପାରିବେ, ପାଠକମାନଙ୍କ ସହିତ ଜଡ଼ିତ ହୋଇପାରିବେ ଏବଂ ସେମାନଙ୍କର ବିଷୟବସ୍ତୁକୁ ଏକ ବ୍ୟାପକ ଦର୍ଶକ ସମୂହଙ୍କ ନିକଟରେ ପରିବେଷଣ କରିପାରିବେ। ଶେଷରେ, ନୂତନ ଜ୍ଞାନକୌଶଳ ଉପଯୋଗ କରି ଏବଂ ନୂତନ ମାଧ୍ୟମଗୁଡ଼ିକ ସହିତ ପରୀକ୍ଷଣ କରି ଖବରକାଗଜଗୁଡ଼ିକ ପ୍ରାସଙ୍ଗିକ ରହିପାରିବେ। ଉଦାହରଣ ସ୍ୱରୂପ, ଅନେକ ଖବରକାଗଜ ପଡକାଷ୍ଟ, ଭିଡିଓ, ଦିନର ଖବରର ସାରାଂଶ ଏବଂ ଅନ୍ୟାନ୍ୟ ମଲ୍ଟିମିଡିଆ ବିଷୟବସ୍ତୁ ପରିବେଷଣ କରି ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ପାଠକ ଦର୍ଶକମାନଙ୍କ ମଧ୍ୟରେ ଲୋକପ୍ରିୟ ହୋଇପାରିଛନ୍ତି। ଉପସଂହାର। ସମ୍ବାଦପତ୍ରର ସାମ୍ବାଦିକମାନେ ଲୋଭ ବା ଭୟର ବଶବର୍ତ୍ତୀ ନ ହୋଇ ନିରପେକ୍ଷତା, ସଚ୍ଚୋଟତା ଏବଂ ସତ୍ୟତାର ସହ ସମ୍ବାଦ ପରିବେଷଣ କଲେ ଜନସମାଜକୁ ସଠିକ୍ ତଥ୍ୟ ମିଳିବା ସହ ସମାଜର କଲ୍ୟାଣ ହେବ। ଏହାଦ୍ୱାରା ସମ୍ବାଦପତ୍ର ଜନମାନସରେ ଆଦୃତ ହେବ ଏବଂ ଯୁବ ସମାଜକୁ ଠିକ୍ ମାର୍ଗରେ ନେବା ସହ ସଂସ୍କାର, ଆଚରଣ, ବ୍ୟବହାର, ପ୍ରବୃତ୍ତି ଏବଂ ମୂଲ୍ୟବୋଧ ଶିକ୍ଷା ଦେଇ ସମୃଦ୍ଧ ଦେଶ ଗଠନରେ ସାହାଯ୍ୟ କରିପାରିବ। ସମ୍ବାଦପତ୍ରର ସ୍ୱାତନ୍ତ୍ର୍ୟ ବଜାୟ ରଖିବା ପାଇଁ ନିୟାମକ, ସରକାର ଏବଂ ନ୍ୟାୟପାଳିକାର ସତର୍କ ଦୃଷ୍ଟି ରହିବା ଆବଶ୍ୟକ। ନୂତନ ଜ୍ଞାନକୌଶଳ ଉପଯୋଗ କରି ଏବଂ ନୂତନ ମାଧ୍ୟମଗୁଡ଼ିକ ସହିତ ପରୀକ୍ଷଣ କରି ଖବରକାଗଜଗୁଡ଼ିକ ଜନସାଧାରଣଙ୍କ ସହ ଏକ ଦୃଢ଼ ସମ୍ପର୍କ ସ୍ଥାପନ କରିପାରିବ। ଜନସାଧାରଣଙ୍କ ସହାୟତା ଦ୍ୱାରା ସମ୍ବାଦପତ୍ର ସମାଜ ଗଠନରେ ଏକ ମୁଖ୍ୟ ଅସ୍ତ୍ର ହୋଇପାରିବ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।